ଯୋଉ କଣ?
ଏ ବାପା ଆସିଲା।
ୱାଓ, କଫି ସାଇନ୍ ଆଜିକେ ବର୍ଷା ହେବ। ଏଟା ମସ୍ତ ଏଇଟା ତ। ହେଇନି ତମେ ପପକର୍ନ ଆଜି।
ଏଟା କଣ, ଡାଲମା?
ହଁ, ଡାଲମା।
ଏ ପପକର୍ନଟା।
ତମ ଆଉ।
ହଁ। ଦେଖ। ୱାଓ, କି କଫି ହେଇଛି ସାୟନ! ୱାଓ ସାୟନ, କି କଫି ହେଇଛି! ଖାଲି ଅମୁଲ ଯାହା ଭାସି ଭାସି କରୁଛି।
ମର୍ଣ୍ଣିଂ ସାୟନ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଣ୍ଟି, କଫି ପିଇବେ?
ବାପା ଦେଖ, ବାପା।
ତାଙ୍କର ଟିଫିନ ଖାଇଛନ୍ତି। ମୁଁ ବି ଅଙ୍କଲଙ୍କ ସହିତ ନା କିଛି ନ ଚଳିବ। ମୁଁ ଜାଣିଛି।
ଦେଖ ବାପା, ଦେଖ।
ଟାଇମ୍ ହେଲାଣି ସାଙ୍ଗମାନେ 11:30।
ଘରେ ଦେଖିଦେବି।
ୟାଙ୍କର କଫି, ତାର ପପକର୍ନ। ଗାଧେଇ ପାଧେଇକି ରେଡ଼ି, ମା ପୁଅ ହେଇକି ରେଡ଼ି ହେଇକି ଆସିଲେ।
ପାପା ବି?
ପାପା, ପାପା, ପାପା ଗାଧେଇଲା ମାନେ ରେଡ଼ି ହେଲେ ରୋଷେଇ ଗାଧୁଆ ହବ। ତ ଆଜି ହଉଛି ସଣ୍ଡେ।
ସଣ୍ଡେ ହେଉ ୟା ମଣ୍ଡେ,
ସଣ୍ଡେ।
ଓନ୍ଲି ସଣ୍ଡେ को ଖାओ ମଟନ।
ଆଜି ନା ମତେ ଭାରି ଇଚ୍ଛା ଥିଲା ଅଣ୍ଡା ଝୋଳ ଟିକେ କରିବା ପାଇଁ।
ସଣ୍ଡେ को मंडे, ସଣ୍ଡେ ଖାओ।
ହେଲେ
ମା ଝିଅ ଦି ଜଣ ଦୌଡ଼ିଲେ, ମାଙ୍କଡ ଗୋଟେ ଗାଁରେ ଗୋଡେଇଲା ଯେ।
କାହାକୁ?
ମା ଝିଅ ଯାଉଥିଲେ ଗାଧେଇବାକୁ, ମାଙ୍କଡ ଗୋଡେଇଲା ଯେ ଝିଅଟା ପାଣି ଭିତରକୁ ବେଶୀ ପଳେଇଲା, ବୁଡ଼ିଗଲା, ମରିଗଲା। ମାଟା ଅଛି ମାଟା।
ଏ ବଡ଼ ଦୁଃଖ। ଆମର ତ ଘରୁ ବାହାରିଲେ ମାଙ୍କଡ଼, ବଡ଼ ଡର ଲାଗୁଛି। ତ ଯିବା ସାଙ୍ଗମାନେ, ରୋଷେଇବାସ ଆରମ୍ଭ ହବ। ଟେଷ୍ଟି କଫି ବନେଇଛି। ମୁଁ ବି ଟିକେ କଫି ପିଇବି। ସାମ୍ପୁ କରିକି ଗାଧେଇ ଆସିଛି, ମାନେ ଆସିକି ପୂଜା କଲି, ଖାଇଲି। ଖାଇଲା ପରେ ଟିକେ କଫିଟା ଯେହେତୁ ବନେଇଛି, ଥଣ୍ଡା ହେଇଗଲାଣି। ହଉ। ଟିକେ ଟିକେ ଉଷୁମ ଅଛି, ମାନେ ପୁରା ଥଣ୍ଡା ହେଇନି, ବଟ୍ ଗରମ ଗରମ ଯାହା ପିଇଲେ ମଜା, ସେଟା ଥଣ୍ଡାରେ ନାହିଁ। ମଟନ୍ ଆସିଛି ସାଙ୍ଗମାନେ, ମଟନ୍ ହବ। ଆଉ ଆମର ତ ମାନେ ମୋତେ ଭାରି ଇଚ୍ଛା ଥିଲା ଅଣ୍ଡା ଝୋଳ ଟିକେ ଖାଇବା ପାଇଁ, କେବେଠୁ ଖାଇନି। ଆଣ୍ଟି ଅଛନ୍ତି, ଆଣ୍ଟି କହିଲେ ଟିକେ ମଟନ୍ ଆଣିବା। ତ ଆଣ୍ଟି ଅଛନ୍ତି, ସେଥିପାଇଁ ଟିକେ କହିଲି ମଟନ୍ ନେଇ ଆସ। ଆଣ୍ଟି ମଟନ୍ ପସନ୍ଦ, ସେ ଚିକେନ୍ ଖାଉନାହାନ୍ତି, ଅଣ୍ଡା ଖାଉନାହାନ୍ତି। ବାବା ଯାଇଛନ୍ତି କୁଆଡ଼େ ଜଣା ନାହିଁ, ବଟ୍ ତାଙ୍କର କ'ଣ ଖାଇବେ ନ ଖାଇବେ। ଓ ହଁ, ଯାଉଛି, କହିଦେବି, ଯାଉଛି। ଖାଇବେ ନ ଖାଇବେ କିଛି ଠିକଣା ନାହିଁ। ଆଉ ଟିକେ ପରେ ଫୋନ୍ କରିବି। ବାସ୍ ଭାତ କରିଦେଇଥିବି, ଭାତ ରୋଷେଇ କରିଦେଇଥିବି। ଆଉ କ'ଣ ହେବ ଦେଖିବା, ଯଦି କ'ଣ କହିବେ କ'ଣ ବନେଇବି ଫଟାଫଟ। ଆଉ ଆମ ଫିଲହାଲ ଆମ ପାଇଁ ଭାତ ଆଉ ମଟନ୍ ରେଡ଼ି କରେ, ତାପରେ ତାଙ୍କ ବାବାଙ୍କ କଥା ପଛେ, କାହିଁକିନା ତାଙ୍କର କିଛି କନଫର୍ମ ନାହିଁ ଖାଇବେ କି ନାହିଁ।
ମଟନର ରେସିପିଟା କଣ କଲ?
ଆଁ?
ମଟନର ରେସିପିଟା କଣ କଲ?
ତମେ କରିଥିଲେ ଭଲ ଲାଗିଥାନ୍ତା। କେବେଠୁ ମଟନ୍ ତମ ହାତରୁ ଟିକେ ଖାଇନି। 15 ମିନିଟ୍ରେ ମୁଁ ରେଡ଼ି କରିଦେଇ କରିଦ ଘଟାଘଟ ଘଟାଘଟ।
ସାଇଡ୍ ତ ଆସିଲେଣି। ଗୋଟେ କାମ କର।
ହଁ।
ଗୋଟେ କାମ କର, ମୁଁ ଯାଇକି ଖାଲି ଗୋଟେ ଭିଜିଟ୍ କରିକି ପଳେଇ ଆସୁଛି।
ହଁ, ମୁଁ ସବୁ ରେଡ଼ି।
ପିଆଜ, ପିଆଜ ହାଫ୍ କିଲୋ ପୁରା ଗ୍ରାଇଣ୍ଡିଙ୍ଗ କରିବ, ପେଷ୍ଟ ବନେଇବ, ମଟନରେ ପକେଇବ। ତା ଦେହରେ ସୋରିଷ ତେଲ, ଅଦା ରସୁଣ ପେଷ୍ଟ,
ସବୁ ମ୍ୟାରିନେସନ୍ କରିଦେଇଥିବି କି?
କ'ଣ ରେଡ୍ ଚିଲି ପାଉଡର, ମିଟ୍ ମସଲା ଟିକେ।
ହଁ। ମିଟ୍ ମସଲା ନାହିଁ, ନେଇକି ଆସିବ।
ଏବେ ତ ପକେଇବାନି, ମୁଁ ଆଉ ଧରିକି ଆସିକି କଣ ସେତେବେଳେ ମ୍ୟାରିନେଟ୍ କରାହବ?
ପଛ ପକ ଆଉ।
ହଉ, ମିଟ୍ ମସଲା ଧରିକି ଆସିଛି, ଚିକେନ ମସଲା ଟିକେ ପକେଇ ଦେଇଥିଲି। ଭଲ ଲାଗେ ଚିକେନ ମସଲା।
ହଁ, ଚିକେନ।
ଚିକେନ ମସଲା ଭଲ ଲାଗେ। ହଉ, ଠିକ ଅଛି। ଅଦା ରସୁଣ ପେଷ୍ଟ।
କଡ଼େଇରେ କରିବା।
ହୁଁ, ମାଟି କଡ଼େଇଟା ଅଛି କି ଆମର?
ମାଟି କଡ଼େଇ ମାନେ?
ମାଟି ହାଣ୍ଡି କ'ଣ ଅଛି?
ନା।
ହଉ, ଛାଡ଼।
କଡ଼େଇରେ, ବଡ଼ କଡ଼େଇରେ କରିବା ଆଜି, କଡ଼ାଇ ମଟନ କରିବା।
ତାକୁ ପୁରା କଷିବ। ହେଲା।
ଆଉ
ପିଆଜ କାଟି ଟିକେ, ବେଶୀ ନାହିଁ, ଆଉ 2ଟା ପିଆଜ କାଟିକି ଭାଜିକି ତାକୁ ଯେମିତି କରିବା କଥା କରିକି କଷିବ ଖାଲି।
ମୁଁ କା କରିବି ତ?
ଅଧଘଣ୍ଟେ କଷିବ, ମୁଁ ଆସୁଛି।
ମାନେ ସବୁ କହିଥିଲେ ତମେ କରୁଥିବ ବୋଲେ, ଆଉ କଣ ମୁଁ ଆସୁଛି ଖାଇବା ପାଇଁ? ମୁଁ ଭାବିଥିଲି କି ସତରେ ଏମିତି କହୁଛନ୍ତି ନା କରିଦେବେ ବୋଲି। ଯାଅ ସିଆଡ଼େ। ମୁଁ ବି ସାଙ୍ଗମାନେ କଡ଼େଇରେ କରିବି ପୁରା କଡ଼ାଇ ମଟନ୍, ବଡ଼ କଡ଼େଇଟାରେ। ମାନେ କଡ଼େଇରେ ନା କଷିଲେ ତାର ଟିକେ ଅଲଗା ହିଁ ଟେଷ୍ଟ ଆସେ। ସବୁବେଳେ ତ ପ୍ରେସରରେ ହେଉଛି, ଡେକ୍ଚିରେ ହେଉଛି, ଆଜି କଡ଼େଇରେ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା, ଲେଟ୍ କାହିଁକିନା 11:30 ହେଇଗଲାଣି। ଆଉ କରୁ କରୁ ଗୋଟେ ଗୋଟେ ହେଇଯିବ ଆଉ। ତ ସାଙ୍ଗମାନେ, ମାନେ ସରିଲା ଚିକେନ୍ ମ୍ୟାରିନେସନ୍, ଏବେ ଆରମ୍ଭ କରିବା ତରକାରୀ। ତ ମୁଁ ତ ଚୁଟି କୁଣ୍ଡେଇନି, ମମି ଦେଖନ୍ତୁ କେମିତି ଝାମ୍ପୁରି ହେଇ ବସିନି, କାହିଁକିନା ତାଙ୍କୁ ବି ସାମ୍ପୁ କରିକି ଫ୍ୟାନ୍ ତଳେ ରଖିଛି ଶୁଖିବା ପାଇଁ। ମୁଁ ବି ଚୁଟି କୁଣ୍ଡେଇନି, ତରକାରୀଟା ବସେଇଦେବି, ତାଙ୍କର ଚୁଟି କୁଣ୍ଡେଇବି। ଆଉ ମୋର ଚଳିବ, ମୁଁ କ୍ଲଚର୍ ମାରିଦେଇଛି, ପଛରେ ମୁଁ କୁଣ୍ଡେଇବି, ମୋତେ ଟାଇମ୍ ନାହିଁ ଏବେ। ଆଉ ବାବା ଆସିବେନି, ଫୋନ୍ କରିକି କହିଲେ ଝିଅ ମୁଁ ଆଜି ବାହାରେ ଖାଇବି, ତ ସେଥିପାଇଁ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା ଆଉ ଲେଟ୍ ନ କରିକି। ଏଇଠି ଦେଖୁନାହାନ୍ତି, ମୁଁ ହାତଟା ଧୁଏ। ଏଇଠି ମୁଁ ସିଝେଇଥିଲି ବାବାଙ୍କ ପାଇଁ କଲରା ଆଳୁ। ଦେଖନ୍ତୁ, କଲରା ଆଉ ଆଳୁ ତାକୁ ପିଠଉ ଦେଇକି ଭାଜିବି। ବହୁତ ବାବାଙ୍କୁ ଯେଉଁଟାକି ବହୁତ ହି ପସନ୍ଦ ପିଠଉ ଦିଆ କଲରା ଆଳୁ ଭଜା। ବଟ୍ ଏବେ ନାହିଁ। ମୁଁ ମୋତେ କହିଲେ ଝିଅ କ'ଣ କରୁଛ? ସେ ଭାବିଲେ କି ଏତେ ସାରା ଆଜି ତ ନନଭେଜ୍ ନା, ନନଭେଜ୍ ଭେଜ୍ କରିଥିବ ଛୁଆଟା, ମୁଁ ଖାଇବିନି, କ'ଣ କରୁଛ? ମୁଁ କହିଲି ନାଇଁ ବାବା, ରୋଷେଇ ଏବେ କରିବି ଯାଉଛି। ନା କରିନା? ମୁଁ କହିଲି ନାଇଁ। ନା କରିବ ନା, ମୁଁ ଇଆଡ଼େ ଖାଇ ପକେଇବି। ମୁଁ କହିଲି ମୁଁ ତ ରେଡ଼ି କଲିଣି, କଲରା ଆଳୁ ସିଝେଇଛି ଆଉ ପରିବା ପତ୍ର କାଟୁଛି, ତରକାରୀ କରିବି। ଆଉ ଇଏ ମଟନ୍ ନେଇକି ଆସିଛନ୍ତି। ତ ବାବା କହୁଛନ୍ତି ଓ ଥାଉ କଲରା 4ଟା ବେଳେ ଭାଜିଦେବା, ସ୍ନାକ୍ସ ଭଳିଆ ଖାଇବା, ମୁଁ ଏବେ ଖାଇ ପକେଇଲିଣି ନା, ଆଉ ତ 4ଟା ବେଳେ ଖାଇବା, ଏବେ ତମେ ତମର କରିକି ଖାଇଦିଅ ମଟନ୍ ଭାତ। ଏବେ ଏତିକି ଖାଲି କଲରା ଭାଜିଲି, ମମି ଟିକେ ଆଉ ଆଣ୍ଟି ଟିକେ ଖାଇବେ। ଆଣ୍ଟି ତାଙ୍କୁ ତ ନା ସିଏ ଦେଖିବେ ମାନେ ବହୁତ ହି କମ୍ ଆମାଉଣ୍ଟର ତରକାରୀ ଖାଆନ୍ତି। ଆଉ ତ ସେଥିପାଇଁ ସିଧା ମଟନ୍ ଖାଲି ହେବ, ଆଉ କୌଣସି ଜିନିଷ ହେବ ନାହିଁ। ତ ଫଟାଫଟ ମଟନ୍ଟା କରେ, ତାପରେ ମମିଙ୍କୁ ଟିକେ ମେକଅପ୍ କରିବି। କିଛି ନାହିଁ, ଚାଲନ୍ତୁ ରେଡ଼ି କରିବା। ମୋ କ୍ଷୀର ଆଜି ଛିଡ଼ିଗଲା, ଛିଡ଼ିଗଲା କ'ଣ ଛେନା ହେଇଗଲା। ଆଉ ବାବା ନା ଡକ୍ଟର ନା ବାବାଙ୍କୁ ନାଇଁ କହିଛନ୍ତି କି କ୍ଷୀର ପିଇବା ପାଇଁ, ମାନେ ଏଇ ବଡ଼ କଡ଼େଇରେ କରିବି ସାଙ୍ଗମାନେ ଆଜି। ତ ଇଏ ଭାଇ, ତ ବାବାଙ୍କୁ ଡକ୍ଟର ମନା କରିଛନ୍ତି କି ଖାଇବା ପାଇଁ କ୍ଷୀର ଛେନା, କ୍ଷୀର ହଁ ଛେନା ଦୁଇ ଜଣ ଏମିତି ଛେନା ମୁଁ ନା ଅଧା ଦିନ ଜାଣିକି ଛିଡ଼େଇଥାଏ। ବାବାଙ୍କୁ ବହୁତ ପସନ୍ଦ ଛେନା ଖାଇବା ପାଇଁ, ମାନେ ପନିର ନାହିଁ, ଛେନାଟା ଖାଲି ଏମିତି ଖାଇବେ। ସିଏ ଆହୁରି କ'ଣ କରିବେ ଜାଣିଛ ନା, ଅମୁଲ ଗୋଳେଇକି ଖାଇବେ।
ତ ଏମିତି ମୁଁ କ'ଣ ଦେବିନି ତ, ଦେଲେ ତ ନାଇଁ କରିବେ। ମୁଁ ଧୀରେ ଏମିତି ରଖିଛି। କ'ଣ ରଖିଛ, କ'ଣ ରଖିଛ ଝିଅ? ମୁଁ କହିଲି, ଛେନାଟା ଖାଇବି ଯଦି ଖାଇଦିଅନ୍ତୁ। ଆଉ ମୁଁ ତ ଏତେ ଛେନା ଖାଇବା ପାଇଁ ନାହିଁ କି ଆମେ ମା ପୁଅ ବିଲକୁଲ ଛେନାର ଘୋର ବିରୋଧୀ। ଆଉ ମମିକୁ ତ ଦେଲେ ଖାଇବେ। ଇଏ ତ ଏମିତି ସେମିତି ଥାଆନ୍ତି, ଭେଜ୍ ନନ୍ ଭେଜ୍, ମାନେ କେତେବେଳେ କ'ଣ ଖାଇଥାନ୍ତି, ଦେଲେ ଖାଇବେ। ତ ତାଙ୍କୁ ବହୁତ ସେ ଛେନାଟା ସିଏ ଖାଇବେ। ଏବେ ବି 4ଟା ବେଳେ ଆସିବେ, ସେ କଲରା ଭାଜିବି, କ'ଣ କରିବି ଦେଖିବା। ଆଉ ବସିଗଲା ସାଙ୍ଗମାନେ କଡ଼େଇ, ଆଉ ପକେଇଦେଲି ମୁଁ ତେଲ। ଆଜି କରିବି ମୁଁ କଡ଼ାଇ ମଟନ୍। ଆଉ ସତରେ କଡ଼େଇରେ ମଟନ୍ଟା ଏତେ ଟେଷ୍ଟି ଥିଲା, କଷି ତ ବି ପୁରା ମସ୍ତ ହେଇଥିଲା। ଆଉ କାହିଁକିନା ରାକ୍ଷୀ ପୂର୍ଣ୍ଣିମା, ଆଉ ଆଣ୍ଟି ତ ପଳେଇ ଯିବେ, ଆଉ ଆଗକୁ ବି ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ତ କ'ଣ ସବୁ ମାନେ ଏତେ ସାରା ଚାଲିଛି, ହେବ ରାକ୍ଷୀ ବନ୍ଧା ହେବ, ହେବନି, ନନଭେଜ୍ ଖାଇବେ ଖାଇବେନି, ସେଥିପାଇଁ। ଆଉ ଆଣ୍ଟି ବି ଅଛନ୍ତି, ତ ଆମେ ଇଏ କହିଲେ କି ଚାଲ ଆଜି ଟିକେ ମଟନ୍ ନେଇକି ପଳେଇ ଆସିବା, ରାକ୍ଷୀ ପୂର୍ଣ୍ଣିମା ପାଇଁ ହେଇଯିବ। ତ ମ୍ୟାରିନେସନ୍ କଲାବେଳେ ଦେଖନ୍ତୁ ଚର୍ବି ଗୁଡ଼ା ବାହାରିଥିଲା। ମୁଁ ନା ପିଆଜ ସହିତ ତାକୁ ପକେଇ ଭାଜିଲି, ତାକି ତା ତେଲ ଗୁଡ଼ା ବାହାରି ପଡ଼ିବ। ଆଉ ମଟନ୍ର ତ ଚର୍ବି ହିଁ ସବୁଠୁ ବେଶୀ ଟେଷ୍ଟ ଲାଗେ ନା। ତ ପିଆଜ ଗୁଡ଼ା ମୁଁ ଭାଜି ହେଇଗଲାଣି ଆଉ ଚର୍ବି ବି ଭାଜି ହେଇଗଲାଣି। ଏଇଟା ଭାବି ଦିଅନ୍ତୁ କି ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ୍ ମଟନ୍ ହିଁ, କଡ଼ାଇ ମଟନ୍। ଆଉ ରାକ୍ଷୀରେ ତ ହେବନି, ସେଥିପାଇଁ ମୁଁ ଆଗରୁ କରିଦେଇଛି ରାକ୍ଷୀ ପୂର୍ଣ୍ଣିମା ମଟନ୍। ତ କିଏ କହୁଛନ୍ତି ହବ, କିଏ କହୁଛନ୍ତି ହବନି, କିଏ କହୁଛନ୍ତି ଖାଇଲେ ଚଳିବ, କିଏ କହୁଛନ୍ତି ନ ଖାଇଲେ ଚଳିବନି। ଏମିତି ମୋ ମମି ତ ପଚାରିଲେ, ମୋ ମମି ମୁଁ ଯେତେ ଥର ଫୋନ୍ କରିବି ତାଙ୍କର ଗୋଟେ ଗୋଟେ ଷ୍ଟେଟମେଣ୍ଟ ଚେଞ୍ଜ ହେଉଛି। ମୁଁ କହିଲି, ମମି ଗୋଟେ ଷ୍ଟେଟମେଣ୍ଟ ରଖ ନା। କିଏ କେତେବେଳେ କହୁଛନ୍ତି, ମୁଁ କ'ଣ କରିବି? ତ ଏଇ ଦେଖନ୍ତୁ, ମୁଁ ମ୍ୟାରିନେସନ୍ କରିଥିଲି ମଟନ୍କୁ ପୁରା ଯେମିତି କହିଥିଲେ ମୋର ସ୍ୱାମୀ ଦେବତା, ଯେମିତି କହିଥିଲେ ମୁଁ ସେଇଭଳିଆ ପ୍ରୋସେସ୍ରେ ପୁରା ଏତେ ସାରା ପିଆଜ ବଟା, ଅଦା ରସୁଣ ବଟା ସବୁ ଦେଇକି ମ୍ୟାରିନେସନ୍ କରିଛି। ଆକ୍ଚୁଆଲି ମୁଁ ନା ମ୍ୟାରିନେସନ୍ କରୁଥିଲି, ଆପଣମାନଙ୍କ ସହିତ ବି ସେୟାର କରୁଥିଲି, ବଟ୍ ମୋ ମୋବାଇଲଟା ସେତେବେଳେ ହିଁ ଚାର୍ଜ ସରିକି ଆଉ ସୁଇଚ୍ ଅଫ୍ ହେଇଗଲା, ଯାହାଫଳରେ କି ମୁଁ ଆପଣମାନଙ୍କୁ ମ୍ୟାରିନେସନ୍ର ପ୍ରୋସେସ୍ଟା ଦେଖେଇ ପାରିଲିନି। ଓକେ, ପୁଣି ଆଉ ଥରେ ଯେତେବେଳେ ନେକ୍ସଟ ଟାଇମ୍ କରିବି ଦେଖେଇଦେବି। ଆଉ ସେଟା ଭିତରକୁ ଟାଣ ନା, ତମେ ଆଗକୁ ଆସ। ହଁ। ହଁ, ସାୟନ ଟିକେ ମ୍ୟୁଟ୍ କରେ, ସାୟନ ଟିକେ ମ୍ୟୁଟ୍ କରେ। କ'ଣ କହୁଛନ୍ତି ସାୟନ? ହଁ।
ଗୋଡ଼ କାଟିଲେ କରିଦେବ।
ଗୋଡ଼ ଚେପା ମେସିନ୍, ଗୋଡ଼ ଚିପା, ହଁ।
ଏଇଥିରେ ତାକୁ ବସେଇକି କରିଦେଲେ ହବ ତ?
କର, ତାଙ୍କ ପାଇଁ ହିଁ ଏଇଟା ଅଣା ହେଇଥିଲା।
କଲାନି।
କରୁଥିଲେ ନେଇକି ଗୋଡ଼ ଏମିତି ବସା ହଉଥିଲା।
ଗୋଲ କରିଦେଲ।
ଏବେ ଯେ ସେ ହ୍ୱିଲ୍ ଚେୟାରରେ ବସିଲେ ହଉନି, ଏଇଟା କୁଆଡ଼େ ବସିପାରିବି? ହ୍ୱିଲ୍ ଚେୟାରରେ ବସିଲେ ଏଇଟା ରହୁନି, ନହେଲେ ତ ବସେଇ ଦିଅନ୍ତି।
ନା, ନ ବସଣ ଏମିତି ଟିକେ ଟିକେ କୋତା କେଳ କରୁଥିଲେ ହେତା ନିଜେ ନିଜେ ନିଜ ଦେହକୁ ନିଜେ ବହିବ। ନହେଲେ ହବ କି? ତତେ ବି କିଏ କହିବାକୁ ଅଛି, ତୋ ଦେହକୁ ତୁ ମ୍ୟାନେଜ କରୁଛୁ ନା।
ହୁଁ ହୁଁ କେମିତି ଲାଗୁଛି?
ନ୍ୟୁଜ କଣ ଲଗେଇଦେଲି ରେ ନ୍ୟୁଜ।
ଏଟା ଆସ୍ତେ।
ଖାଲି ଚିପି ହବ, ଖାଲି ଚିପି ହଉଛି, ସେଇଟା ଭାଇବ୍ରେସନ୍ ହବ।
ଆଉ ଏ ତଳଟା?
ଏଇଟା ତ ବନ୍ଦ ହେଇଯିବ। ନାଇଁ, ଆରମ୍ଭ ସେଟା ବୋଧେ ବନ୍ଦ ହେଇଯାଇଥିଲା।
ମୋ ହାତଟା ଖାଇଦେ।
ଏ ବୋପା, ମୋ ଝିଅକୁ ଦେଖିଲି ସୁନ୍ଦର।
ମୋ ବ୍ଲଗ୍ରେ ଦେଖିବେ ନା ଆରତି ଦିଦି, ପ୍ରିୟା ଦିଦିର ଟାଇମ୍ ନଥିବ ଦେଖିବା ପାଇଁ।
ହେଲେ ବି ଦେଖୁଛି ରାତି।
ଦେଖ, ରାତି ସବୁ ନ ଶୋଇବେ ଦେଖିବେ, ଆଉ ଦେଖିବେ ଏଇଟା।
ଏଇ ତୋ ହାତ ଚିପି ହେଇଯିବ ଲୋ ବୋପା, ହାତ ଚିପି ହେଇଯିବ ରେ। ଏଟା ଭାଇବ୍ରେସନ ହଉଛି ମାନେ ପୁରା ବଡି।
ପୁରା ବଡ଼ିର ଆସୁଛି, ଆମେ ଖାଲି ଗୋଡ଼ଟା ଆଣିଥିଲୁ, ପୁରା ବଡ଼ିର ବି ଆସୁଛି। ମଲ୍ ଗୁଡ଼ାରେ ପଡ଼ୁଛି, ଦେଖିନ?
ଗୋଡ଼ ଚିପି ହେଇଯିବ ହାତ।
ତ ଏଇଠି ମୁଁ ତ ମଟନକୁ କଷିବା ପାଇଁ ବସେଇ ଦେଇଥିଲି, ଆଉ ସେଇଠି ଆଣ୍ଟି ବସିଥିଲେ ତାଙ୍କର ଲେଗ୍ ମାନେ ଲେଗ୍ ମେସିନ୍ରେ। ତ ଇଏ ଦେଖନ୍ତୁ, ମୁଁ ଟିକେ ମଟନ୍ ତ ମୋର ପୁରା କଷି ହେଇଗଲାଣି ପୁରା, ମାନେ କ'ଣ 80% ନା ଏଥିରେ ମୁଁ କଷି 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 ସିଝେଇ ଦେଲିଣି। ଆଉ ପାଣି ବି ଗରମ କରିଥିଲି, ତ ପାଣି ଦେଇଦେଲି। ୟା ପରେ ନା ମୁଁ ପାଣି ଅଧା ଦେଇସାରିଥିଲି, ଇଏ ଆଣିଲେ ପୁଣି ଆଳୁ, କାହିଁକିନା ୟାଙ୍କୁ ମୁଁ କହିଥିଲି ଆଳୁ ଆଣିବ, ଆଳୁ ନାହିଁ। ତାପରେ ଯେତେବେଳେ ଆଳୁ ନେଇକି ଆସିଲେ, କହିଲେ କି ପକ, ତ ତାକୁ ମୁଁ ଆଉ ଥରେ ତେଲରେ ଭାଜିଲି। ତାକୁ ଆହୁରି ଦୁନିଆ ପ୍ରକାର ପ୍ରୋସେସ୍ କରିକି ପକେଇଦେଲି। ଆଉ ମଟନ୍ ଝୋଳରେ ଆଳୁ। ବାକି ମଟନ୍ଟା ଆଜି ବହୁତ ଟେଷ୍ଟ ହେଇଥିଲା। ଏଇଠି ଦେଖନ୍ତୁ, ମୁଁ କୁକୁରମାନଙ୍କ ପାଇଁ ଟିକେ ସେଇଠି ନା ଭାତ ବସେଇ ଦେଇଛି, କାହିଁକିନା ମଟନ୍ ହେଇଛି, ସେମାନେ ବି ଆଜି ଖାଇବେ।
ସାଙ୍ଗମାନେ, ମୋର ଆଳୁ ଆଳୁ ଟିକେ ପଛରେ ପକେଇଲି।
ତ ମଟନ୍ ତ ହେଇଗଲାଣି। ମାନେ ଫୁଟିବା ପାଇଁ ବସିଛି। ମମିଙ୍କୁ ମୁଁ ଟିକେ କମ୍ କରିଦେଉଛି।
ମାନେ ଆଳୁ ଆକ୍ଚୁଆଲି ସେ ପଛରେ ଆଣିଲେ ତ ଭାଜିକି ପକେଇଲି, ଆଉ ହଡ଼ବଡ଼ରେ ତ ପକେଇଲି, ସେଥିପାଇଁ ମୁଁ ଦେଖେଇ ପାରିନି।
ଏଇ ଦେଖନ୍ତୁ ମୋ ମଟନ୍।
ବାକି ଦେଖନ୍ତୁ ମୋର କଡ଼ାଇ ମଟନ୍ ପୁରା ୟାମି ୟାମି। ଆଜି ନା ଚର୍ବି ଟିକେ ବେଶୀ ଥିଲା, ତ ଝୋଳଟା ପୁରା ତେଲ ତେଲ ଟିକେ ହେଇ, ତେଲ ଟିକେ ବାହାରିକି ପୁରା ଟେଷ୍ଟି। ଆଉ ମଟନ୍ର ଚର୍ବି ହିଁ ନା ସବୁଠୁ ଟେଷ୍ଟ ଲାଗେ। ମସ୍ତ ମସ୍ତ ଭାତ ଆଉ ମଟନ୍ ଖିଆ ହେବ ଗୋଟେ ହେଇଗଲାଣି, ଯାଉଛି ଖାଇବା ପାଇଁ ଦେଇଦେବି ସମସ୍ତଙ୍କୁ। ତ ରେଡ଼ି ହେଇଗଲା ସାଙ୍ଗମାନେ, ମମିଙ୍କୁ ବି ସେଇଠି ମୁଁ ରେଡ଼ି କରିଦେଇଛି ମୋର କଢ଼ାଇ ମଟନ୍। ଦେଖିପାରି ଏଇଟା ନାଇଁ, ଏଇଟା ବଡ଼ କଢ଼େଇଟା କପଡ଼ା ଧରିଛି କାହିଁକିନା। ତ ଖାଇ ପକେଇବୁ ଏବେ, କାହିଁକିନା ସାଇନକୁ ଦେଖନ୍ତୁ ସବୁବେଳେ ମମି ଗେଲ କରୁଛି। ଟାଇମ୍ ବି ହେଇଗଲାଣି, ଭୋକ ବି ଜୋରଦାର। ଫଟାଫଟ ରେଡ଼ି କରିକି ମଟନ୍ ଭାତ ଟଣ୍ଟଣା। ଆଜି ଆମ ମାମା ବେଟର same same, yellow yellow dirty fellow. Yellow white, ମୋର ବି ହ୍ୱାଇଟ୍ ଅଛି ନା। କାହାକୁ ସେ ଆଉ କଥା ହବନି। କାହା ସହିତ କଥା ହବନି? ମୋ ସହିତ। ହ୍ୱାଇଟ୍। ଓକେ। ଚାଲ ଖାଇବୁ ତିନି ଚାଲ ଆଣ ତମ।
ଭାତ ଦିଅ ଆଉ ମୁଁ କଲରା ଖାଉଛନ୍ତି କି?
ହଁ, ସବୁ ଖାଉଛନ୍ତି। ଗଡ୍ ମାନେ ସେ ସବୁ ଖାଉଛନ୍ତି। ଆଉ ଗଡ୍ କହୁଛନ୍ତି ତୁ ବି ସବୁ ଖାଇବୁ।
ମୁଁ କିନ୍ତୁ ଗୋଟେ ଖାଇନି କଲରା। ନାଇଁ ମାମା, ମୁଁ ଖାଉନି କଲରା।
ହଁ, ନ ଖା, ନ ଖା। ସିଏ କିନ୍ତୁ କଲରା ଖାଇବନି।
କଲରା ବି।
ଆଉ ମାଡ଼ ହଁ।
ଲେଗ ପିସ୍ ଟା ଦବ।
ଲେଗ ପିସ୍ ଚିକେନ ହେଇଛି, ଲେଗ ପିସ୍ ନବୁ?
ଚିକେନ ଲେଗ ପିସ୍ ହେଇଛି ନା।
ପାପା ଡାକେ।
ଆରେ, ଲେଗ ପିସ୍ କଇ? ତମ ଦେଖା।
ଦେଖୁଛି ରେ, ଖୋଜିକି ଦଉଛି କୋଉଟା ଅଛି।
Piece. Dino, where are you, Dino?
Rhino.
Dino, Dino.
Dino କିଏ?
Dino ମାନେ ଡାଇନୋସର।
ଓହୋ, ଡାଇନୋ ମାନେ dinosaur. Here your leg piece. Okay, ସାୟନକୁ ବି ପସନ୍ଦ ଲେଗ ପିସ୍। ଆମ ଘରେ ତ୍ରିଷା, ମୁଁ, ସାୟନ।
ଆଉ ଟିକେ ଝୋଳ ଦିଅ।
ଓକେ। ଏଠି ଆଣ୍ଟିଙ୍କ ପାଇଁ ବାଢ଼ିଥିଲି। ହଁ, କାଙ୍କଡ଼ ଭଜା, କଲରା ଭଜା, କାଙ୍କଡ଼ ଭଜା, କଲରା ଭଜା। ଏଇଠି ରହିଲା ମଟନ୍। ମଟନ୍ ଆଣି ତ ଝୋଳ ଖାଇବେନି, ଆହୁରି ଝୋଳ ବାହାର କରିବା ପାଇଁ କହିବେ। ଝୋଳ ଗୁଡ଼ା ବାହାର କରିଦିଏ ତାଙ୍କର ଦେଇଥାଏ ଏତିକି।
କଲରା ଆଗରୁ ଭାଜିଲୁ? ହଁ।
ଠିକ୍ ଅଛି ତ?
ରାଗ କଲୁ ତ?
ନାଇଁ, ଦେଖ, ସିଏ ରାଗ ଆଉ ଟିକେ ପକେଇ ମଟନ୍ ଖାଉ, ତାକୁ ଧୋଇ ଦେଇ ଦେଇଦିଏ ନହେଲେ। ସାୟନ ହେଲା।
ଗଡ଼ଉଛ?
ହଁ, ଏତେ ଏତିକି ଗୋଳେଇ ସାରେ, ବେଶୀ ସବୁ ଥଣ୍ଡା ହଉ, ଆଉ ଥରେ ଗୋଳେଇବୁ, ଭଲ ଲାଗିବ ନା। ଆଳୁ ଗନ୍ଥିବି?
No, no, no.
No, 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 ଆଳୁ ତାକୁ ପସନ୍ଦ ନାହିଁ। ଆଳୁ ଭଜା ନାହିଁ, ଆଳୁ ଚକଟା ନାହିଁ, କିଛି ନାହିଁ।
ଆଳୁରେ ଭିଟାମିନ୍ କିଛି ନାହିଁ। ରୋଗ ଯୋଉ ବାତ ହଉନି ଗାଁ ମାନଙ୍କରେ, ଆଳୁ ଚଣା ବେଶୀ ଖାଇପାରୁଛନ୍ତି। ଆମେ କେତେବେଳେ କେମିତି ଖାଇଦେବୁ। ମଟର ଆଳୁ ହେଉଛି ବାତ।
ଇଏ କେବେ ଆଳୁ ତ ବିଲକୁଲ ପତରେ ଦେ ନା କହୁଛି ମୋର।
ଆଉ ଇଏ ଯୋଉ।
ମାରି ଆଳୁ ଚଣା।
ଆଳୁ କେବେ ବି ଖାଉନି ବିଲକୁଲ। ଆମର ଚାରି ଜଣ ଖାଉଛୁ, ଯେତିକି ତରକାରୀ ହଉ ଆମର ଆଳୁ ଗୋଟେ। ଏବେ ଆହୁରି ସାୟନ ପାଇଁ ଟିକେ ଅଧିକ ପଡ଼ୁଛି, ଭଜା ଭଜି ହେଲେ ଟିକେ ଖାଉଛି। ଠିକ୍ ଅଛି।
ଆଳୁ ନଥିଲା ବୋଲି କହୁଥିଲି।
ଆଣିଲେ ଆଣିଲେ ପକେଇଲା। ନାଇଁ, ଝୋଳ ଠିକ୍ ଅଛି ନା? ଅଲଣା ଲୁଣ ଠିକ୍ ଅଛି ତ ସବୁ?
ନା ନା, ମତେ ଅଲଣା ଏକା ଭଲ।
ହଁ, ଦେଖ ମଟନ୍ ଦେଖ ସିଝିଛି କି କଡ଼େଇରେ କରିଛି ନା?
ବଢ଼ିଆ ଅଛି, ସିଝିଯାଇଛି। ଫାଇଭ୍ ଷ୍ଟାର ହୋଟେଲ ଭଳିଆ ହେଇଛି।
ହଁ।
Five star hotel.
Five star.
Odia ନ୍ୟୁଜ୍ଟା ନକା, ତୁ ତ ଗୁଡ଼ା ଦେଖୁନୁ, ଖାଇସାରିଲେ ଚେଞ୍ଜ କରିଦେବୁ।
ରାତିକି ଦେଖିଦେବ। ୟା ପାଖରେ ସବୁ କୋଶ୍ଚିନ୍ ଆନ୍ସର୍ ଥାଉଛି। ଖ, କିଛି ହବନି, ଝୋଳ ଟିକେ ଗୋଳେଇ ଖ। ଆଳୁ ଦେଇଛି ନା ଦେଇନି?
ଦେଇଛୁ।
ତମେ ମୁଁ ତ ଆଳୁ ଏତେ ବି ଇଚ୍ଛା ନାହିଁ ବୋଲି ମୁଁ ଗୋଟେ ଦେଇଛି।
ଆଳୁ ବେଶୀ ଭଲ ନାହିଁ। ଆଳୁ, ଲୁଣ, ରାଗ ଆଇରେ ଭିଟାମିନ୍ କିଛି ନାହିଁ। କୋଉଠୁ ଦେଇକି ପଚାରି, ଚିନି, ଆଳୁ, ଲୁଣ ଗୁଡ଼ାରେ ରାଗ ଗୁଡ଼ାରେ କ'ଣ ଭିଟାମିନ୍ କିଛି ନାହିଁ। ପିତା କଷା ଏତେ ଖାଇ ଭଲ।
ମୁଁ ମମି ଯାଉଛି ଖୋଇ ଦଉଛି।
ହଁ, ମତେ ଆଉ କିଛି ମଡ଼ା
ହେଲା। ତ ମୁଁ ମଟନ୍
ଆଉ କିଛି ନାହିଁ।
ଅଛି ଆହୁରି କିଛି?
ନାଇଁ।
ନାଇଁ।
ଦରକାର ନାହିଁ। ସବୁ ରାତିରେ ଖାଇବା, ରାତିରେ ଖାଲି ରୁଟି କରିଦେବୁ ଖାଇବା।
ହଁ, ଖାଅ ତମେ, ଟେଷ୍ଟ କର, ତାପରେ ମୋର ମୁଁ କହି।
ତମର କାଇଁ, ତମର କାଇଁ?
ଖାଇବି ଖାଇବି, ତମେ ଟେଷ୍ଟ କର।
ଆସ, ବସ ବସ ବସ, ସାଇନ୍ ବସ, ଆସ। ମସଲା ବଢ଼ିଆ।
କିଛି ଖାଇବାକୁ ଯେମିତି ଇଚ୍ଛା ନାହିଁ। ହଁ, କେମିତି ଲାଗୁଛି କୁହ?
ଭଲ।
ଖାଲି ମାନେ ଏମିତି।
ବଢ଼ିଆ ଲାଗୁଛି। ଯେଉଁ ଷ୍ଟାଇଲ୍ କହିଲି ସେମିତି ଷ୍ଟାଇଲ୍ କରୁଛେ, ଭଲ ହେଇଥିଲା। ମୁଁ ଯେମିତି କହିବି ସେମିତି କରିଦେଇଛି।
ଅଛି ବୋଲି ରଖା ହେଇଛି ନା, ନହେଲେ ଆକୁ ରଖା
ନହେଲେ ତମକୁ କା ପଠାଇଥାନ୍ତ ତମ ପାଖକୁ, ବୁଝିଲ? ତମେ ରଖିଥାନ୍ତ, ତମ ଘରେ ଯାଇ ରହିଥାନ୍ତି।
ବାଡ଼େଇବ, ରଖିବ, ଗୋଟେ ଏମିତି ବାଡ଼େଇବ, ହେଲା। ପିଆଜ ଗୋଟେ ଏମିତି ପାଖରେ ରଖିବ, ଭାତ ସହିତ ମଟନ୍ ଏମିତି ରଖିବ, ଧରିବ। ଏମିତି ମଟନ୍ ଖାଇବାର ପ୍ରୋସେସ୍।
ଓକେ, ଖାଅ, ମୁଁ ବି ଯାଉଛି ଖାଇ ପକେଇ।